ନମସ୍କାର, ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଆମ ହାଣ୍ଡିଶାଳ ବଢ଼ିଆକୁ। ଆପଣଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ରେସିପି ହେଉଛି ବ୍ରେଡ଼୍ରେ କେମିତି ଆପଣ ସହଜରେ ଅତି ସୁନ୍ଦର ଭାବରେ କାକରା କରିପାରିବେ, ବ୍ରେଡ଼୍ କାକରା। ଆସନ୍ତୁ ପ୍ରସ୍ତୁତ କରିବା ବ୍ରେଡ଼୍ କାକରା। ବ୍ରେଡ଼୍ କାକରା ପାଇଁ ଆମକୁ ଆବଶ୍ୟକ କିଛି ବ୍ରେଡ଼୍। ବ୍ରେଡ଼୍ର କଡ଼ କଡ଼ କାଟି ଦେଇକି ଏମିତି ରଖିବେ। ମୁଁ ଛୋଟ ସାଇଜ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବଡ଼ ସାଇଜ୍ ବ୍ରେଡ଼୍ ନେବେ। କିଛି ସୁଜି, ସୁଜିଟାକୁ ମୁଁ ହାଲକା ଭାଜିଛି, ହାଲକା ଭାଜିବେ। କିଛି କ୍ଷୀର, କ୍ଷୀରଟାକୁ ମୁଁ ଫୁଟେଇକି ଥଣ୍ଡା କରି ନେଇଛି, ରୁମ୍ ଟେମ୍ପରେଚର୍ କ୍ଷୀର ଦରକାର। ଚିନି, ଗୋଟେ ଚାମଚ ଗୁଆ ଘିଅ, ପାନମଧୁରୀ, ଚିମୁଟାଏ ଲୁଣ, ପୁର ପାଇଁ ନଡ଼ିଆ, ଅଳେଇଚ ଆଉ ଗୋଲମରିଚ, ଆଉ ଛାଣିବା ପାଇଁ ତେଲ। ବ୍ରେଡ଼୍ କାକରା ଆରମ୍ଭ କରିବା ପାଇଁ ଆମେ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବ୍ରେଡ଼କୁ ଏପରି ଛିଣ୍ଡେଇକି ପକାଇଦେବା। ଗ୍ରାଇଣ୍ଡର ଜାର୍ରେ ପକାଇକି ତାକୁ ଗ୍ରାଇଣ୍ଡ କରିକି ଏଭଳିଆ ଫାଇନ୍ କରିଦେବେ। ଆମେ ଗୋଟେ ଜାଗାକୁ କାଢ଼ି ଦେଇକି ବ୍ରେଡ଼୍ ଗୁଣ୍ଡକୁ ପ୍ରଥମେ କ୍ଷୀର ଆଡ଼୍ କରିବା। ହାଲକା ହାଲକା କରିକି କରିବା ଆଡ଼୍, କାରଣ ବ୍ରେଡ଼୍ରେ ଅଳ୍ପ କ୍ଷୀର ଲାଗିଥାଏ। ଚକଡ଼ିବା। ଆମେ ଭାଜିକି ରଖିଥିବା ସୁଜିକୁ ସବୁ ଦେବେନି, ଅଳ୍ପ ଦେବେ, ଯେମିତି ଏଇଟା କ୍ରିପ୍ସି ହେବ। ଅଳ୍ପ ଟିକେ ଲୁଣ, ଅଳ୍ପ ଚିନି, କାରଣ ବ୍ରେଡ଼ଟା ଆମର ମିଠା ଥାଏ, ଆମେ ଅଳ୍ପ ଚିନି ଦେବା। ମୋତେ ଏଠି ଟିକେ ଲାଗୁଛି ଆଉ ଟିକେ ଆମର କ୍ଷୀର ଲାଗିବ, ମୁଁ ଆଉ ଟିକେ କ୍ଷୀର ଦେଉଛି। ମୁଁ ଆଉ ଟିକେ କ୍ଷୀର ଦେଇଦେଲି, କାରଣ ସୁଜିଟି ଆମର ଟାଣିବ। ଏକାଥରେ ଦେବେନି, ଆସ୍ତେ ଆସ୍ତେ ଚକୁଡ଼ି ଚକୁଡ଼ି ଆସ୍ତେ ଆସ୍ତେ ଦେବେ। ମୁଁ ଟିକେ ପାନ ମଧୁରୀ ଦେଇଦେଲି, ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି, ଯେଉଁଟାକି ଆମର ଟେଷ୍ଟଟା ଭଲ ଆସିବ। ଯେଉଁମାନଙ୍କୁ ଗୁଆ ଘିଅ ପସନ୍ଦ ନୁହେଁ, ସେମାନେ ଏଟାକୁ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି। ଏଇଟା ଆପଣଙ୍କର ବହୁତ ସହଜରେ କମ୍ ସମୟରେ ଆପଣଙ୍କର ହେଇଯିବ। ଆକୁ ଏବେ 20 ମିନିଟ୍ ପାଇଁ ଫୁଲିବାକୁ ଛାଡ଼ିଦେବା। ବ୍ରେଡ଼୍ କାକରା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ମୁଁ ଭାଜିକି ପୁର କରିନି, ଏଇ ପ୍ରୋସେସ୍ କରିଛି, କାରଣ କେମିତି ଆପଣଙ୍କୁ ସହଜ, ଜଲ୍ଦି, କମ୍ ସମୟରେ ହେଇପାରିବ। ଚିନିଟାକୁ ଅଳ୍ପ ଗୋଳେଇ ଦେବେ, ତା ଦେହରେ ଗୋଲମରିଚ ଆଉ ଅଳେଇଚ ଗୁଣ୍ଡକୁ ପକାଇଦେବେ, ଭଲକି ଚକୁଡ଼ି ଦେବେ। ଆକୁ ଆଗରୁ ବେଶୀ ସମୟ ଚକୁଡ଼ିକି ରଖିବେନି, କାରଣ ଚିନିଟା ମେଲ୍ଟ ହେଇଗଲେ ପାଣିଆ ପାଣିଆ ହେଇଯିବ। ଆମେ କାକରା ଛାଣିବା ପାଇଁ ତେଲ ଗରମ କରିଦେବା, ସେପଟେ କାକରା ପ୍ରସ୍ତୁତ କରିବା। ଏମିତି କରିକି ମୁଁ ଆଉ ଗୋଟେ ପିଠା ବି ଆପଣଙ୍କୁ ଗଢ଼ିକି ଦେଖାଉଛି। ଏମିତି ଭଲକି ଦେଖନ୍ତୁ କେମିତି କ୍ୟାପ୍ ଭଳିଆ ହେଉଛି। ଆମର ହାତର ଆଙ୍ଗୁଳିରେ ହିଁ ସେପ୍ ଦିଆଯିବ। ଭଲକି ନଡ଼ିଆ ପୁର ଟିକେ ଦେଇଦେବା। ପାଣି ହାତ ହେଇକି ସବୁବେଳେ କରିବେ। ଆପଣ ଯଦି ଚାହିଁବେ ତେଲ ହାତ ହେବେ, କିନ୍ତୁ ଆବଶ୍ୟକ ନାହିଁ, ପାଣି ହାତରେ ହିଁ ହେଇଯାଏ, ଯେମିତି ଆମେ କାକରା ପିଠା ଗଢ଼ୁଛେ। ତାକୁ ଭଲକି ଚିକଣ କରିକି, ତାକୁ ଚିକଣ କରିବେ, ନହେଲେ ସେଇଟା ଫାଟିବ ପିଠାଟା, ପୁରଟା ବାହାରିଯିବ, ଭଲ ଲାଗିବନି। ଏଥର ଆମର ସବୁ ପିଠା ଗଢ଼ା ହେଇଯାଇଛି। ମୋର ଗୋଟେ ଛୋଟ ପ୍ୟାକେଟ୍ ବ୍ରେଡ଼୍ରେ ମୋର 8ଟି କାକରା ପିଠା ହେଇଛି। ଆପଣ ଅଧିକା କରିବାକୁ ଚାହିଁଲେ ବଡ଼ ବ୍ରେଡ଼୍ ପକେଟ୍ ନେବେ। ଏଠି ତେଲ ଆମର ମିଡ଼ିୟମ୍ ହାଇ ତାତି ଯାଇଛି। ଆମେ ଗୋଟେ ଗୋଟେ କାକରା ଦେବା ଆଉ ସିମ୍ କରିଦେବା। ହାଇ ଫ୍ଲେମ୍ରେ ରହିଲେ ସେ ଭଲସେ ହେବନି। ପିଠା ଅଧିକା ଦେବେନି, ଯେତିକି ଜାଗା ହେଉଛି ସେତିକି ଦେବେ। ମୁଁ ଏଠି 3ଟି ପିଠା ଦେଇଛି। ପିଠାଟିକୁ ଆମେ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଗୋଟେ ପଟ, ଆମେ ତାକୁ ନଉଟେଇ ଦେବା। ଧୀରେ କିନା ନଉଟେଇବେ, କଡ଼େଇ ତାତିଛି। ଆମେ ସିମ୍ ଟିକେ ତେଲ ମିଡ଼ିୟମ୍ ହାଇ ହେଇଗଲା ପରେ ତାକୁ ଟିକେ ସିମ୍ ରଖିକି ଆମେ କାରଣ ଉପରୁ ହେଇଯାଇଥିବ, ଭିତରେ ଟିକେ କଞ୍ଚା କଞ୍ଚା ରହିଥିବ। ତାକୁ ଏମିତି ଆମେ ଆଉ ଗୋଟେ ମିନିଟ୍ ଛାଣିବା।
ଆମର 2-3 ମିନିଟ୍ ପରେ ଆମେ ପିଠାଟାକୁ ନଉଟେଇ ନାଉଟେଇକି ଏମିତି ହାଲକା ଗୋଲ୍ଡେନ୍ ହେଇଯାଇଛି। ଏବେ ଆମେ ପିଠାଟାକୁ କାଢ଼ିଦେବା ପ୍ଲେଟ୍କୁ। ଆଉ ସବୁ ୟାପରେ ମୁଁ ଗୋଟେ ଗୋଟେ ପିଠା ଛାଣିଦେବି। ଏଥର ଆମର ପ୍ରସ୍ତୁତ ହେଇଗଲା ବ୍ରେଡ଼୍ କାକରା। ଦେଖନ୍ତୁ କେମିତି ପୁରା କ୍ରିପ୍ସି ହେଇଛି, ଭିତରେ ବି ସିଝିଯାଇଛି, ବାହାରଟା କେମିତି କ୍ରିପ୍ସି ହେଇଛି। ଏଟାକୁ ଆପଣ କମ୍ ସମୟରେ ବିନା ଜନ୍ତିକି ଅତି ମାନେ ଯେଉଁମାନଙ୍କୁ ମାନେ ଷ୍ଟାର୍ଟିଂ ସେମାନେ କାକରା କରୁଥିବେ, ସେମାନେ ଅତି ସହଜରେ କରିପାରିବେ। ଆପଣଙ୍କୁ ଯଦି ମୋ ବ୍ରେଡ଼୍ କାକରା ରେସିପିଟି ନିହାତି ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ।